ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦଲକି ପଡିଆରେ ଶିବାଜୀ ନାଇଟ ରାଇଡ଼ର କ୍ଳବ ତରଫରୁ ଦଶମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଚାଲିଛି। ଏହି ଖେଳ 6ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉଦଯାପନୀ ଉତ୍ସବରେ ଅତିଥି ଭାବେ ହରିଚନ୍ଦନପୁରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁରେଶ କୁମାର ଦେହୁରୀ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବେହେରା, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନେକ ଦଳ ଭାଗ ନେଇଥିବା ବେଳେ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ଜୟ ହନୁମାନ ବୁଲେଟ ଏଫ୍ସି ବିଜୟୀ ହୋଇଛି। ଖେଳରେ ରେଫରୀ ଭାବେ ଯତୀନ ମହାନ୍ତ, ବିନୋଦ ହାନାଙ୍ଗା, ନୀତିନ ମହାନ୍ତ, କାର୍ତ୍ତିକ ମହାନ୍ତ, ଭାଷ୍ୟକାର ସିଧୁ ମୁଣ୍ଡା, ଗୋଲକ ବିହାରୀ ମହାନ୍ତ ଥିଲାବେଳେ ସଭାପତି କାର୍ତ୍ତିକ ମହାନ୍ତ, ସେକ୍ରେଟାରୀ ଜନାର୍ଦ୍ଦନ ମହାନ୍ତ ଏବଂ ଯଦୁମଣି ମହାନ୍ତ, ଗୌରାଙ୍ଗ ମହାନ୍ତ, ଭରତ ମହାନ୍ତ, କହ୍ନେଇ ମହାନ୍ତ, ବିଜୟ ପ୍ରତାପ, ଜିତେନ୍ଦ୍ର ମହାନ୍ତ, ଶିରୋମଣି ଲମ୍ବୋଦର ପ୍ରମୁଖ ସହଯୋଗ କରିଥିଲେ। ସୁନାପେଣ୍ଠାରୁ ଦେବକୀ ପ୍ରସାଦ ଦାସଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।